ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପବନ କୁମାର ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛୁ ଆଜିର ଏଇ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ବହୁତ ମାନେ କ'ଣ ଯେ ମଜାଦାର ହେବ, କାହିଁକିନା ଆମେ ହେଉଛୁ ପହଞ୍ଚି ଯାଇଛୁ ଆମର ବାରୁଣୀ ହେଉଛୁ ଆମେ ଆସିଛେ। ତ ବାରୁଣୀ ଯେଉଁଟା ଆମର କଷାଫଳ ଯେଉଁ ବାରୁଣୀଟା ହୁଏ, ଆମେ ସେଇଠିକି ଆସିଛେ। ତ ଆପଣମାନେ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍କୁ ଅନ୍ କରନ୍ତୁ ଏବଂ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆମେ ବର୍ତ୍ତମାନ ଏଇଠି ଚାଲିଛି ଆମର କଷାଫଳ ସି ବିଚ୍ରେ ଚାଲିଛି। ଏଇଠି ଆପଣ ଦେଖିପାରୁଥିବେ ବାଲି। ତ ସାଇଡ଼୍ରେ ହେଉଛି ଦୋକାନ ହେରିକା ଅଛି। ତ ଆମେ ସେ ଭିତରକୁ ବର୍ତ୍ତମାନ ଯିବା। ତ ପ୍ରତ୍ୟେକ ଥର ଆମେ ପ୍ରାୟତଃ ଏଇ ସନ୍ଧ୍ୟା ଟାଇମ୍ରେ, ରାତିରେ ଅଧା ରାତିରେ ପଳେଇ ଆସୁ, କାହିଁକିନା ହେଉଛି ରାତିରେ ଆସିବାର ତାର ଗୋଟେ ହେଉଛି ମାନେ ସେଟା ଗୋଟେ ମଜା ଗୋଟେ ଅଲଗା ଯେ ପାଣି ହେଉଛି ଛାଡ଼ି ହେଇଥିବ, ତାପରେ ଭିତରକୁ ଯାଇ ହେବ ବୁଲିବା ପାଇଁ। ଆଉ ଭିତରେ ହେଉଛି ମାନେ ବହୁତ ସାରା ଗୋଟେ ଏନ୍ଜୟ ଲାଗେ। ବହୁତ ଛୁଆମାନେ ବି ଭିତରକୁ ଯାଆନ୍ତି ଆଉ ବହୁତ ଲୋକ ବି ଆସନ୍ତି ଏମିତି ରାତି ଅଧାରେ। ଆହୁରି ଲୋକ ସକାଳେ ବି ଆସନ୍ତି, ଉପରଓଳି। ତ ମାନେ ଏଇଟା କଣ୍ଟିନ୍ୟୁ ଆସିଲେ ତାପରେ ପ୍ରାୟତଃ 12ଟା 1 ପର୍ଯ୍ୟନ୍ତ ବି ଆସନ୍ତି। ତ ରାତିରେ ହୁଏତ କିଛି ଦେଖାଯାଉନଥିବ, ତ ସକାଳ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏବଂ ଚାଲନ୍ତୁ, ଏବେ ଦେଖିଦେବେ ହେଉଛି ଦୋକାନ ହେରିକା ସବୁ ବସିଛି କେତେ କେମିତି କ'ଣ। ତ ଚାଲନ୍ତୁ, ସେ ଭିତରକୁ ଯିବା ଏକାଥରେ। ତ ଫାଇନାଲି ଆମେ ବୁଲି ବୁଲିକି ଆମର ପଳେଇ ଆସିଛୁ ଆମର ଯେଉଁ ସାରଙ୍ଗଦେବ ଯେଉଁ ମନ୍ଦିର ପାଖକୁ। ତ ଆମେ ସେ ମନ୍ଦିର ପାଖକୁ ଟିକେ ଯିବା ଦେଖିତେ ଯେ କେମିତିକା ମନ୍ଦିରଟା। ଏଠି ଜଗନ୍ନାଥ ମନ୍ଦିର ବି ହେଉଛି ଅଛି ସାଇଡ଼୍ରେ। ଏଇଟା ହେଉଛି ତାର ଆମର ଗେଟ୍ଟା, ଆମ ଜଗନ୍ନାଥ ମନ୍ଦିର ଯେଉଁ ଗେଟ୍ଟା। ତ ଲୋକ ଏବେ ଆସିକି ଏଇଠି ବର୍ତ୍ତମାନ କିଛି ରହୁଛନ୍ତି ଲୋକ। ତାପରେ ଏଇଟା ହେଉଛି ଆମ ସାରଙ୍ଗଦେବର ମନ୍ଦିରଟା। ଏଇଟା ଦେଖିପାରୁଥିବେ, ଆଗରେ ଟେଣ୍ଟ ହେରିକା ହେଇଛି। ଏପଟା ହେଉଛି ଆମର ଜଗନ୍ନାଥ ମନ୍ଦିରଟା। ଲୋକ ଏଗୁଡ଼ା ସବୁ ଖରା ହେଲେ ସବୁ ଆସିକି ରହିବେ ହେଉଛି। ବର୍ତ୍ତମାନ ଆସିନାହାନ୍ତି ଲୋକ ସବୁ। ତ ଏଇଠି ଆମର ବର୍ତ୍ତମାନ ହେଉଛି ଆମେ ଯାଉଛେ ଏବେ ହେଉଛି ଆମର କମିଟି, ଯେଉଁଠି ମାଇକ୍ ହେଉଛି ଡାକାଯାଏ। କିଏ ଯେକୌଣସି କିଏ ହଜି ହୁଜା ଗଲେ, କିଏ କେଉଁଠି ଯଦି ମାନେ କାହାକୁ ଖୋଜିବାର ଥିବ, ତ ଏଇଠି ହେଉଛି ଆସିକି କହିଲେ ସେମାନେ ହେଉଛି ମାଇକ୍ରେ ଡାକିଦେବେ। ତ ଆମେ ସେଇଠି ଯାଉଛେ ଏବେ ହେଉଛି ସେଇଠି ଟିକେ ବର୍ତ୍ତମାନ ମାଇକ୍ ବଜିକି ଡ୍ୟାନ୍ସ ହେରିକା ଚାଲିଛି। ତ ବର୍ତ୍ତମାନ ସବୁ ଆମର ସକାଳେ ଯେଉଁ ଇଏ ଚପ୍, ତରକାରୀ, ବାଇଗଣୀ ଫାଇଗଣୀ ସବୁ ତିଆରି ଖାଇବା ପାଇଁ ବର୍ତ୍ତମାନ ତିଆରି ଚାଲିଛି ଏତେବେଳୁ। ତ ଏଗୁଡ଼ା ସବୁ ହେଉଛି ଖାଇବା ଷ୍ଟଲ୍ ଏପଟ ସବୁ ପ୍ରାୟତଃ। ଆଉ ଏଗୁଡ଼ା ସବୁ ଦୋକାନ ସବୁ ବନ୍ଦ କରି ରଖିଛନ୍ତି, ସକାଳେ ଖୋଲେ। ଏସବୁ ଫାଷ୍ଟ ଫୁଡ଼୍, ମିଠା ଦୋକାନ ଏପଟ ସବୁ, ଏପଟ ଲାଇନ୍ର। ତ ଏଇ ଯେଉଁ ଦେଖୁଛନ୍ତି ମଝିରେ ହେଉଛି ଚାଲିବା ପାଇଁ ବର୍ତ୍ତମାନ ଲୋକ ଆସିନାହାନ୍ତି ସେରକ, ତ ଏବେ କେହି ନାହାନ୍ତି। କିନ୍ତୁ ସକାଳ ଦେଖିବେ ମାନେ ଏତେ ମାତ୍ରାରେ ଲୋକ ଥିବେ, ତ ମାନେ ଗୋଟେ ତଳେ ହେଉଛି ଗୋଟେ ଭଡ଼ା ପକେଇବା ପାଇଁ ବି ଜାଗା ନଥିବ। ତ ସେତେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଏବଂ ଦେଖନ୍ତୁ ଯେ ବାରିଟା କେମିତି ଆଉ କେତେ ଲୋକ ପ୍ରାୟତଃ ଆସନ୍ତି। ତ ଏପଟେ ହେଉଛି ଚପଲ ଦୋକାନ ହେରିକା। ତ ଆମେ ଏକାଥରେ ଯାଇକି ସିଧା ସକାଳେ ଦେଖିବା, ସମୁଦ୍ର ହେରିକା ଦେଖିବା। ବର୍ତ୍ତମାନ ତ କିଛି ଦେଖାଯିବନି, ତ ୱେଟ୍ କରନ୍ତୁ ସକାଳ ହେବା ପାଇଁ। ତ ଆମେ ବର୍ତ୍ତମାନ ହେଉଛୁ ସମୁଦ୍ର ଭିତରକୁ ଆସିଥିଲେ। ବର୍ତ୍ତମାନ ଏଇଟା ଦେଖନ୍ତୁ, ମାନେ ଜୁଆର ଏବେ ଛାଡ଼ୁଛୁ ନା, ତ ସବୁ ଷ୍ଟାର ଫିସ୍ ଛୁଆ ଗୁଡ଼ା ଏଇଟା ବଞ୍ଚିଯା। ଦେଖନ୍ତୁ ଗୋଡ଼ କେମିତି ଇଏ କରୁଛୁ, ମୁଭ୍ କରୁଛୁ। ତ ଇଏ ବହୁତ ସାରା ହେଉଛି ଷ୍ଟାର ଫିସ୍ ଗୁଡ଼ା ହେଉଛି ସବୁ ଭାସି ଆସୁଛନ୍ତି ଏଇ ଟାଇମ୍ରେ। ତ ବର୍ତ୍ତମାନ ଜୁଆର ଛାଡ଼ୁଛୁ, ଏଇ କେତେ ମାତ୍ରାରେ ସବୁ ହେଉଛି ଷ୍ଟାର ଫିସ୍ ଗୁଡ଼ା ସବୁ ପଳେଇ ଆସୁଛନ୍ତି। ଏ ସବୁ ଛୋଟ ଛୋଟ, ବଡ଼ ନାହିଁ, ସବୁ ଛୋଟ। କେତେ ସାରା ଦେଖନ୍ତୁ, କେତେ ସାରା। ତ ଆମର ବର୍ତ୍ତମାନ ଏଠି ହେଉଛି ଆଗରେ ଗ୍ୟାଙ୍ଗ ଚାଲିଛନ୍ତି। ଏପଟରେ ହେଉଛି ନାଗ, ତାପରେ କାନକାଟି, ଇଏ ହେଉଛି ଆମର ଦୁଶାସନ, ଇଏ ହେଉଛି ଆମର କୁନା। ତ ପାଣି ଆଉ ଟିକେ ଛାଡ଼ୁ, ତାପରେ ଭିତରକୁ ଯିବା। ବର୍ତ୍ତମାନ ଆମେ ଏଇ ଗୋଟେ ନାଲିଆ କଙ୍କଡ଼ା ଧରି ନେଇଛେ। ଇଏ ହେଉଛି 600 ଟଙ୍କା ନା କିଲୋ। ଆମେ ଗୋଟେ ଧରି ନେଇଛେ ମାନେ 6 ଟଙ୍କା। ଏଇଟା ବିକିକି ସକାଳୁ ହେଉଛି ମୁଢ଼ି ତରକାରୀ ଖାଇଥାଉ। ଆଉ ଗୋଟେ ଧରି, ଆଉ ଗୋଟେ ଧରି। ତ ବର୍ତ୍ତମାନ ଆମେ କଙ୍କଡ଼ା ଧରିବାର ସାଙ୍ଗେ ସାଙ୍ଗେ ଧରା ପଡ଼ିଗଲା। ସେ ଚାପି ଯାଇଛି। ଆହା, ଏଇଟା ଯାଇପାରୁନୁ, ଏଇଟା ଶୁଖିଲା ବାଲି ନା, ଯାଇପାରୁନୁ। ଉଦା ବାଲି, ଉଦା ବାଲିରେ ଦୌଡ଼ିବ। ଏଇ ବେ, ଏଇ।
ଏକ ତରକାରୀ ଗଲା। ଅଛି ଅଛି କହିଲା ନାହିଁ। ଆମେ ବର୍ତ୍ତମାନ ଚାରି ଜଣ, ଏଠି ପାଞ୍ଚ ଜଣ ବର୍ତ୍ତମାନ କଙ୍କଡ଼ା ଧରତେ ଆସିଛେ। ଏଠି ଫାଇନାଲି ଗୋଟେ, ଦୁଇଟା, ଏଠି ତିନିଟା, ହାତର ଗୋଟେ ଅଛି, ଆଉ ଗୋଟେ ଏଠି ବର୍ତ୍ତମାନ ଧରା ଚାଲିଛି, ମିଶନ ଚାଲିଛି। ତ ଏଇଟା ବାହାରିଲେ ଆମର ଚାରିଟା ହେଇଯିବ। ତାହେଲେ ଆମର ସକାଳ
ମୂଷାଟା ମାରା ମୂଷାଟା।
ସକାଳିକା ଖାଇବା ପାଇଁ ହେଇଯିବ ଆମର ପାଞ୍ଚଟା। ମୁଢ଼ି ଦେଇକି ଆରାମସେ ପିଆଜ ଦଳି ଦେଇକି ଖାଇଦେବା। ଆଉ ଛାଡ଼ିବନି କେହି।
ସତ କଥା।
ସେଟା ଆହୁରି ବଡ଼ ନା?
ହଁ, ଇଏ ଦାଢ଼ଟା ବହୁତ ମୋଟା।
ତ ବର୍ତ୍ତମାନ ଆମର ଏଠି ଏଇ ଗୋଟେ, ଦୁଇଟା, ତିନିଟା, ଏଠି ଚାରିଟା ହେଇଗଲା। ଏଇଟା ସବୁଠୁ ବଡ଼ ହେଇ। ଚାଲ ଚାଲ ଚାଲ।
ଅଣ୍ଡିଆ କଙ୍କଡ଼ା।
ଅଣ୍ଡିଆ କଙ୍କଡ଼ା ଦେଖିନେଲା ସେ, ତା ଲିଙ୍ଗ ଦେଖିକି ଜାଣିନେଲା ତା ଅଣ୍ଡିଆ କେଟା ମାଇକିଆଟା। ଦେଖି ୟାର କୁଳି କାଇଁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ଲୋକମାନେ ବହୁତ ସାରା ଆସି ସାରିଲେଣି। ତ ଏଠି ଯେଉଁ ଲାଇଟ୍ ସବୁ ଦେଖୁଛନ୍ତି ଏବେ, ଏଇଟା ହେଉଛି ସେମାନେ ହେଉଛି ଦରିଆ ଭିତରକୁ ଯାଇଛନ୍ତି, ମାନେ ସେତେ ପର୍ଯ୍ୟନ୍ତ ପାଣି ହେଉଛି ଛାଡ଼ିକି ଯାଇଛି। ତ ଆମେ ବର୍ତ୍ତମାନ ଯେଉଁଠି ଅଛେ ଏତିକି ପର୍ଯ୍ୟନ୍ତ ପାଣି ହେଉଛି ଆସିବ ଯେତେବେଳେ ଜୁଆର ହେବ। ତ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ବହୁତ ମାନେ ପ୍ରାୟତଃ 2 କିଲୋମିଟର ଯେଉଁ ଆଗକୁ ମାନେ ଯାଇଛନ୍ତି ଲୋକମାନେ ସବୁ। ଦେଖୁଛନ୍ତି ଯେଉଁ ଲାଇଟ୍ ଗୁଡ଼ା ସବୁ ଦେଖାଯାଉଛି ଏପଟ ମୁଣ୍ଡାରୁ ପୁରାପୁରି ମାନେ ବହୁତ ସାରା 3-4 କିଲୋମିଟର ଡିଷ୍ଟାନ୍ସକୁ ମଧ୍ୟ ମାନେ ଯାଇଛନ୍ତି ଲୋକମାନେ। ସେପଟ ପାଣି ଛାଡ଼ି ହେଇଛି ନା, ତ ପୁଣି ହେଉଛି ସକାଳେ ସକାଳେ ସେଟା ଜୁଆର ହେବ। ତ ଦେଖିପାରୁଥିବେ କେଉଁ ଭଳିଆ ହେଉଛି ଲୋକ ଏଠି। ତ ଆହୁରି ସକାଳ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖିବେ ମାନେ କେତେ ପରିମାଣରେ ଲୋକ। ବର୍ତ୍ତମାନ ରାତିରେ ଯଦି ଆପଣ ଇମାଜିନ୍ ବି କରିପାରିବେନି ଏତେ ମାତ୍ରାରେ ଲୋକ ଏଠି ହୁଅନ୍ତି। ତ ଆପଣ ୱେଟ୍ କରନ୍ତୁ ଏବଂ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ହେଉଛି ମାନେ କ'ଣ ଯେ ସୂର୍ଯ୍ୟ ହେଉଛି ଉଦୟ ହେଇସାରିଲାଣି। ତ ବର୍ତ୍ତମାନ ଆସ୍ତେ ଆସ୍ତେ ହେଉଛି ସକାଳ ହେଉଛି। ତ ଲୋକମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ହେଉଛି ମାନେ ଆସ୍ତେ ଆସ୍ତେ ଲୋକ ବହୁତ ମାନେ ପୁରା ହେଇସାରିଲାଣି, ବହୁତ ସାରା ଭିଡ଼ ହେଇସାରିଲାଣି ଏଠି। ଏପଟର ଚାରିଆଡ଼େ ଦେଖିପାରୁଥିବେ, ଏପଟର ମାନେ ଏଇଠି ଗୋଟେ ଜାଗାରେ ପ୍ରାୟ ଲକ୍ଷ ଲକ୍ଷ, ମାନେ ପ୍ରାୟ 2 ଲକ୍ଷ, 2-3 ଲକ୍ଷ ଲୋକ ନିହାତି ମାନେ ଏଇଠି ଗୋଟେ ମେଳାରେ ଗୋଟେ ଦିନର ହିଁ ହେଉଛି ଆସନ୍ତି। ତ ଦେଖିପାରୁଥିବେ ଆପଣମାନେ ହେଉଛି ବର୍ତ୍ତମାନ ତ ପୁରାପୁରି କ୍ଲିଅର୍ ବି ଧୁଆ ହେଇନାହିଁ କି କ୍ଲିଅର୍ ଦେଖାଯାଉନଥିବ। ତ ଆପଣମାନେ ଏରକ ଦେଖୁଛନ୍ତି, ଆହୁରି ଟାଇମ୍ ତ ଆହୁରି ଅଛି, ଆରାମସେ 6ଟା 7ଟା ବେଳେ ଦେଖିବେ ଆହୁରି ଟୋଟାଲି ତ ଫାଙ୍କା ଯେଉଁ ଅଛି ମଝିରେ ମଝିରେ ସିଏ ବି ଫାଙ୍କା ନଥିବ। ତ ଏଇଭଳିଆ ଦେଖିପାରୁଥିବେ ବର୍ତ୍ତମାନ ଭିଉ ବର୍ତ୍ତମାନ ଅଛି ହେଉଛି ସମୁଦ୍ରରେ ବର୍ତ୍ତମାନ ଦେଖାଯାଉଛି। ତ ବର୍ତ୍ତମାନ ସୂର୍ଯ୍ୟ ଏଠି ହେଉଛି ଉଦୟ ହେଇସାରିଛି, ଦେଖିପାରୁଥିବେ। ତ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଏବଂ କଣ୍ଟିନ୍ୟୁ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଆହୁରି ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଆମେ ବର୍ତ୍ତମାନ ଗୋଟେ ହେଉଛି ଦାନ୍ତ ଘଷିବା ପାଇଁ ଦାନ୍ତ କାଠି ଗୋଟେ ଭାଙ୍ଗିତେ ଆସିଛେ। ତ ଏଠି ହେଉଛି ଆମର ନାଗା ଚିଲା ମାରିକି ସରୁଆଟା ଭାଙ୍ଗ। ତ ନାଗ ବର୍ତ୍ତମାନ ଆମେ ଗୋଟେ ସେ ଆମର ଦାନ୍ତ କାଠି ଗୋଟେ ଭାଙ୍ଗିକି ହେଉଛି ଆଣିଛେ। ତ ଆମେ ଫାଇନାଲି ହେଉଛି ନେଇ ଏଇଟା ଘିନି ଫୁଲ ଘିନି ଫୁଲ ଘିନି। ତ ଏଇଟା ହେଉଛି ଆମେ ନେଇକି ଆସେ, ସମସ୍ତେ ଦାନ୍ତ ଘଷିବା। ତ ଦାନ୍ତ ଘଷି ସାରିଲା ପରେ ହେଉଛି ଖିଆ ଦିଆ ହେବ, ତାପରେ ଗାଧୁଆ ହେବ, ଗାଧୋଇ ସାରିକି ତାପରେ ଖିଆ ଦିଆ ହେବ। ତ ଚାଲନ୍ତୁ ଗାଧିବା ଏକାଥରେ। ଆମେ ଏବେ ଗୋଟେ ବେଲୁନ ହେଉଛି ଆମର ଫୁଟବଲ ଗୋଟେ କିଣିତେ ଯାଉଛେ, ଯେଉଁଟାକି ଆମେ ହେଉଛୁ ମାନେ ଗାଧିଲା ବେଳେ ମାନେ ଖେଳିବା। ତ ସେଇଟା ହେଉଛି ଆମେ କିଣିବା ପାଇଁ ଯାଉଛେ। ଏଠି ଆସିଛେ ହେଉଛି ଦୋକାନ କତିକି। ତ ଦେଖିବା କେମିତି କ'ଣ ରେଟ୍ କ'ଣ କହୁଛନ୍ତି ଦେଖିବା। ଏଇଟା ସେଇଗୁଡ଼ା।
ଦେଖ, ବଲ ଦେଖ।
ଭାଇ, 10 ଟଙ୍କା କମ କରିବେ ନା ଭାଇ?
क्या बोल रहा?
ନା ନା, 10 ଟଙ୍କା, 5 ଟଙ୍କା କଣ କରିକି। ତ ଫାଇନାଲି ଆମେ ବଲ୍ଟା ହେଉଛି କିଣିନେଲେ ଏଇଟା ହେଇ। ତ ଆମର ମାନେ ସେଠି ଗାଧୋଇବା ପାଇଁ ହେଉଛି ସେଟା ବନ୍ଦୋବସ୍ତ ହେଇଗଲା। ତ ପଇସା ଦେଇ ଦିଆଯାଇଛି, ସେ ଆଣିବା ପାଇଁ ଯାଇଛନ୍ତି। ତ ଯିବା ଏକାଥରେ ଯାଇକି ଗାଧୋଇ ଯିବା। କରୁନ ତୁ, ଆମେ ଆଉ ତ ଖାଲି ଭିଡ଼ିଓଟା କରିକି। ତ ଫାଇନାଲି ଆମର ହେଉଛି ଗାଧୁଆ ସରିଯାଇଛି। ଆମେ ଏବେ ହେଉଛି ବାହାର ଚାଲିଛୁ, ଦେଖିପାରୁଥିବେ। ତ ଆମେ ସବୁ ଯାଇଥିଲେ ଆମେ ପାଣି ଏବେ ହେଉଛି ମାନେ ଏଠି ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ଏଠି। ଲସି ପିଇବା ନି? ଲସି ପିଇବା, ଲସି ପିଇବା। କେତେ ଟଙ୍କା ନା ଗ୍ଲାସ୍ ପଚାର। ତ ଏବେ ଆମେ ହେଉଛୁ ବାରିଣୀର ଗାଧୋଇ ଦେଖାଉଛୁ, ରିଟର୍ନ କରୁଛୁ। ଦେଖିପାରୁଥିବେ କେତେ ଭିଡ଼ ସବୁ ହେଉଛି ରାସ୍ତାରେ। ରାସ୍ତା ପୁରାପୁରି ହେଉଛି ବ୍ଲକ୍ ହେଇଯାଇଛି, ଗାଡ଼ି ଫାଡ଼ି ଜମା ଚାଲୁନାହିଁ। ଆମେ ହେଉଛୁ ଚାଲି ଚାଲିକା ଚାଲିଛି। ଆମର ବାଇକ୍ ଷ୍ଟାଣ୍ଡ କତିକି ହେଉଛି ଆମେ ପହଞ୍ଚିଲେ। ବାଇକ୍ ଷ୍ଟାଣ୍ଡ ପହଞ୍ଚିଲେ ଆମେ ତଥାପି ଗାଡ଼ିକୁ ଯେଉଁ ଗଡ଼ିକି ନେବା ପାଇଁ ପଡ଼ିବ। ଇଏ ଯେଉଁ ଭିଡ଼, ଯାଇପାରୁନାହାନ୍ତି, ତ ସମସ୍ତେ ଚାଲିକି ଯିବା ପାଇଁ ପଡ଼ିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଥିଲି ଯେ ବାରିଣୀ ହେଉଛି ମାନେ ଆମର କେମିତି ହୁଏ ଆଉ କେତେ ଲୋକ ସେଠି। ଆପଣ ଭିଡ଼ିଓ ଦେଖିକି ଆପଣ ଇମାଜିନ୍ ବି ମାନେ କରିପାରୁଥିବେ ଯେ ହେଉଛି ସେଠି କେତେ ଲୋକ ହେଇଥିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସୁନ୍ଦର ଆଉ ବହୁତ ଭଲ ଲାଗିଥିବ। ତ କମେଣ୍ଟରେ ଜଣାନ୍ତୁ କି ଭିଡ଼ିଓଟା କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍ ଅନ୍ କରନ୍ତୁ ଏଇଭଳିଆ ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।